ମହକିଲଙ୍କ ଗିରଫଦାରୀ ଓ ଲାଇସେନ୍ସ ସସ୍ପେଣ୍ଡ ପରଠୁ ସମ୍ବଲପୁର କୋର୍ଟରେ ନ୍ୟାୟିକ ଅଚଳାବସ୍ଥା। ମହକିଲଙ୍କ ପାଇଁ ଲଢ଼ିବାକୁ ଓକିଲ ନଥିବାରୁ କୋର୍ଟ କାମ ଠପ୍ ଠପ୍। ଲୋକେ ହନ୍ତସନ୍ତ। ସ୍ଥିତି ପାଇଁ ସରକାରଙ୍କୁ ଦାୟୀ କରି ବର୍ଷିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ମିଶନ 24 ପାଗଭିଡ଼ା। କାଲି କ୍ଷେତ୍ରୀୟ ପ୍ରଭାରୀଙ୍କ ଅଧ୍ୟକ୍ଷତାରେ ବିଜେପି କରିବ ରୋଡମ୍ୟାପ୍। 26 ତାରିଖ ପ୍ରତିଷ୍ଠା ଦିବସକୁ ବର୍ଷବ୍ୟାପୀ ଅଭିଯାନ ଆରମ୍ଭ କରିବ ବିଜେଡି। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଆଗୁଆ ସିଗ୍ନାଲ ଦେଇ କ୍ଷେତ୍ର ପ୍ରସ୍ତୁତ ପାଇଁ କଂଗ୍ରେସର ଷ୍ଟ୍ରାଟେଜି। ଟ୍ୱିନ୍ ସିଟିରେ ମଶା ପାଇଁ ତ୍ରାହି ତ୍ରାହି। ଦୁଇ ସହରରେ ସାନ୍ଦ୍ରତା 100 ଟପିବା ପରେ ଜନଅସନ୍ତୋଷ ସାଙ୍ଗକୁ ତେଜିଲା ରାଜନୀତି। ଭୁବନେଶ୍ୱର ମହାନଗର ନିଗମ ଅଫିସ ଆଗରେ ମଶାଣି ଭିତରେ ମେୟର, କମିଶନରଙ୍କର ମୁଖା ପିନ୍ଧି ବିଜେପି କର୍ମୀଙ୍କ ଅଭିନବ ପ୍ରତିବାଦ। ବାରିପଦା ଉଦଳା ରାସ୍ତାରୁ ଜବତ ମହାବଳ ବାଘର ଛାଲ। ଶିମିଳିପାଳ ଅଭୟାରଣ୍ୟର ସ୍ପଷ୍ଟ କଲା Wild Life Institute of India. କେବେ ଓ କେଉଁଠି ହୋଇଥିଲା ଶିକାର, ଚାଲିଛି ତନାଘନା। ଗତକାଲି ବନ୍ଧା ହୋଇଥିଲା ମୁଖ୍ୟ ଅଭିଯୁକ୍ତ। ପିଏମ୍ ମୋଦିଙ୍କ ପ୍ରତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ବିବାଦୀୟ ବୟାନକୁ ଅସଭ୍ୟ କହିଲା ଏମ୍ଇଏ। ଏପଟେ ବିଲାୱଲ କ୍ଷମା ମାଗିବା ପରେ ଦାବିରେ ଦିଲ୍ଲୀ ପାକ୍ ଦୂତାବାସ ସମ୍ମୁଖରେ ବିଜେପି କର୍ମୀଙ୍କର ବିକ୍ଷୋଭ। କାଲି ଦେଶର ବିଭିନ୍ନ ରାଜ୍ୟରେ ପ୍ରତିବାଦ ପ୍ରଦର୍ଶନ। ବିହାର ସରନ ଜିଲ୍ଲାରେ 60 ଛୁଇଁଲା ବିଷାକ୍ତ ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା। ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ବି ପ୍ରବଳ ହଙ୍ଗାମା। ଚେୟାର ଉଠାଇ ବିରୋଧୀ ସଦସ୍ୟଙ୍କର ପ୍ରତିବାଦ। ଏପଟେ ମୁଖ୍ୟମନ୍ତ୍ରୀ ନୀତିଶ ପୁଣି ଦୋହରାଇଲେ, ଯିଏ ମଦ ପିଇବ ସିଏ ମରିବ। ଏବଂ ହକି ବିଶ୍ୱକପ୍ କାଉଣ୍ଟଡାଉନ୍। ଦୁଇ ଆୟୋଜକ ସହର ଭୁବନେଶ୍ୱର ଏବଂ ରାଉରକେଲାରେ ଜୋରସୋରରେ ଚାଲିଛି ସାଜସଜ୍ଜା। ପୂଜା ମଣ୍ଡପମାନଙ୍କରେ ଲାଗିବ ଏଲ୍ଇଡି ଏବଂ ପ୍ଲେୟରଙ୍କର କଟ୍ଆଉଟ୍। ବିଶ୍ୱକପ୍ରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ନେଇ ଡିଜିପିଙ୍କ ସୂଚନା।